ମହାଶିବରାତ୍ରି ସମସ୍ତଙ୍କୁ ମୋ ତରଫରୁ। ଆଉ ଚାଲନ୍ତୁ, ଆଜି ମହାଶିବରାତ୍ରି ଆପଣମାନଙ୍କ ପାଇଁ ବହୁତ ଭଲ ରହୁ ଆଉ ଭଗବାନ ସମସ୍ତଙ୍କୁ ମଙ୍ଗଳ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ସମସ୍ତେ ବହୁତ ଆଗକୁ ଯାଆନ୍ତୁ, ବହୁତ ଭଲରେ ରୁହନ୍ତୁ। ଆଉ ମୋ ରିଶୁ ସୁନାଟା ବି ଭଲରେ ରହୁ, ଭଲ ମଣିଷ ହଉ ମୋ ଛୁନା। ଆଉ ତ ଚାଲନ୍ତୁ, ମାନେ ଅନେକ ରହୁଛି ମୋ ନା ଆଜି ଦିନଟା କେମିତି କ'ଣ ରହୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ଟେ କରିଦେବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଲୋକନାଥ ବେଲପତ୍ର, ଟଗର ଫୁଲ, ଅରଖ ଫୁଲ।
ଏ ଫାଷ୍ଟ ଇଏ ଦେଲି ମନ୍ଦାର।
ଲେଟ୍ ହେଇଗଲାଣି, ଜଲ୍ଦି ଯିବା, ଜଲ୍ଦି ସଜ କରେ। ଏ କୁଆଡ଼େ ଗଲା ଯେ?
ସେ ତ କାନ୍ଦରା ତାକୁ ଲଗେଇ।
ଚାଲନ୍ତୁ, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା ମନ୍ଦିର। ଚାଲନ୍ତୁ, ଏବେ ଚଣ୍ଡେଶ୍ୱର ମନ୍ଦିର ଚାଲିଲୁ। ଆଉ ରାତିରେ ଏଇଠି ପାଖରେ ଅଛି ମନ୍ଦିର, ସେଠି ଦୀପ ଜାଳିବାକୁ ହବ ଯଦି ଯିବି, ସେମିତି ମୋର ଠିକ୍ ନାହିଁ।
ତାକୁ କଳା ହାଙ୍ଗ ଲଗେଇଦେବି, ସବୁ କରିଦେବି ଯା।
ପଡ଼ିଛି ଗାଡ଼ି, ଜଣା ପଡ଼ୁଛି କିନ୍ତୁ ଘୁଷୁରି ହେଇଛି ଗାଡ଼ି, କିଏ ପକେଇଛି। ଆମେ ରାସ୍ତାରେ ଏବେ କେତେ ଖରା, ପୁରା 9:30 9ଟା ହେଇଛି, କିନ୍ତୁ ଏତେ ଖରା ନା କ'ଣ କହିବି। ଶାଢ଼ୀ ପିନ୍ଧିଲା ମାନେ ମୁଁ ଗାଡ଼ି ଚଲେଇ ପାରେନି। ଚାଲନ୍ତୁ, ମନ୍ଦିରରେ ପହଞ୍ଚିକି। ନାଇଁ, ନଡ଼ିଆ ନାଇଁ, ଖାଲି କଦଳୀ ନଗଦ। ହଁ, କେତେ ଜାମ୍ ଅଛି ମନ୍ଦିର ପରିସରରେ। ଆଉ ଦୀପ ନାଇଁ, ଦୀପ ଦିଟା। ଇଏ ମୁଁ ଚକଟି ଦଉଛି। ଚଣ୍ଡେଶ୍ୱର ସେପଟେ ଏଣ୍ଟ୍ରି ହେଇଗଲା।
ସେଇଠି ସେଇଠି ଛିଡ଼ା ହେଇଛି। ଖସି ଯାଉଛି କଣ ଏଇଟା?
ଖସି ଯାଉଛି।
ଜନା ବୋଲି ପଚାରିଦେବ ସେ ଚଳେ।
ଚଳଟି ବସିଛନ୍ତି।
ମା ପ୍ରଶ୍ନ ପ୍ରଦାନ କରିଛନ୍ତି ପ୍ରଭୁ ଚଣ୍ଡିଆ ସେ ଭକ୍ତକୁ ଆରୋଗ୍ୟ ରଖନ୍ତୁ, ରକ୍ଷା କରନ୍ତୁ, ତାଙ୍କ ସପରିବାର ଆରୋଗ୍ୟ ରଖନ୍ତୁ। ଅନ୍ୟ
ହଁ, ଦି ଜଣ ରିସୁ ଆଉ ବିଚିନାରେ ପୂଜା କରିଦେବେ। ଆଉ ବାଦଲ ଚାମ୍ପ ଚାମ୍ପ ଫାଷ୍ଟ ଦୀପ ଜାଳିଦେବା, ଚାଲେ।
ସୁଦର୍ଶନ ସିଂ ଏବଂ ସୋନା ସିଂ 52 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ଚଣ୍ଡିଆ ସେମାନଙ୍କୁ ଆରୋଗ୍ୟ ରଖନ୍ତୁ, ରକ୍ଷା କରନ୍ତୁ, ସେମାନଙ୍କ ପ୍ରଭୁ ଚଣ୍ଡିଆ ସେ ଭକ୍ତକୁ ଆରୋଗ୍ୟ ରଖନ୍ତୁ, ରକ୍ଷା କରନ୍ତୁ, ତାର ସପରିବାର ଆରୋଗ୍ୟ ରଖନ୍ତୁ, ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ ଚଣ୍ଡିଆ।
ବାବୁ। ଦେଖିପାରୁଥିବେ ଆଜି ପୁରା କେତେ ରସ୍ ଜାଗର ନା, ବାବା ଜାଗର ଆଜି ବହୁତ ପୁରା ରସ୍ ଅଛି ପୁରା। ଆଉ ବି ଯାତ୍ରା ବି ଆଜି ରାସ୍ତା ହେବନି ତଥାପି। ସେଇ ଯୋଉ ଇଏ ରାଧାକୃଷ୍ଣ ମନ୍ଦିର। ଆଜି ଏତେ ରସ୍ ନା, ମନ୍ଦିର ପୁରା ଜାଗର ନା ଯେହେତୁ ଆଜି ପୁରା ରସ୍ ଅଛି ମନ୍ଦିର। ଚାଲନ୍ତୁ, ଭଲରେ ଭଲରେ ଦର୍ଶନ ଠାକୁରଙ୍କର ବି ହେଇଗଲା। ଚାଲନ୍ତୁ, ଗୋଟେ ହରିଣ ଅଛି, ହରିଣ ସାଙ୍ଗେ ଗୋଟେ ନେଇଯିବା ଫଟୋ। ସେ।
ହଁ, ମୁଁ ତ ପଳେଇ ପଳେଇବା ଚାଲ।
ଆମର।
ଭୋଗ ପଇସା।
ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ ଆମେ ଯାଉଛୁ ଦୀପ ଜାଳିବାକୁ। ବହୁତ ଲେଟ୍ ହେଇଗଲାଣି, 10ଟାରେ ପୁରା ଅଛି। ଆଇଲେ ପୁଣି ମୋ ପୁଅ ସ୍କୁଲ ଅଛି। ଘର ଭିତରେ ଜଲ୍ଦି ଯାଏ, ଦରିଦ୍ର ତ ହେଲାଣି। ଚାଲନ୍ତୁ ଯିବା, ଦୀପ ଜାଳିକି ଆସିବା। ମୁଁ ତ ବେଶୀ ଟାଇମ୍ ରାତି ପର୍ଯ୍ୟନ୍ତ ରହିପାରିବିନି ବୋଧ ହୁଏ। ଦେଖିପାରୁଥିବେ ଡେକୋରେସନ୍ କେମିତି ସବୁ ହେଇଛି। ଏଇଟା ହେଉଛି ଆମ ଗାଁ ମନ୍ଦିର, ବାବା ଗୁପ୍ତେଶ୍ୱର ମନ୍ଦିର। ଦେଖିପାରୁଥିବେ ମନ୍ଦିର ଆଗକୁ ଅଛି। ସେ ଲୋକ ସବୁ ହେଇଗଲେଣି ନା, ତ ଆମେ ଏବେ ବସିବୁ ଏଇଠି। ବର୍ତ୍ତମାନ ଆମେ ଏଇଠି ବସିପଡ଼ିଲାଣି, ଗୋଟେ ସଜାସଜି କରିବା ସବୁ ଦୀପ ହରିକା ଏଇଠି ସବୁ ସଜେଇ ସାରିକି ଆପଣଙ୍କୁ ଅଛି। ବର୍ତ୍ତମାନ ଆମେ ବସ ଆସିଲାଣୁ ହରି, ଆଉ ଏତେ ରସ୍ ନା ଦେଖିଲେ ଆପଣ ବିଲିଭ୍ ବି କରିବେନି। ମାନେ ଏଇଟା ଆମର ଗାଁ ମନ୍ଦିର, ତଥାପି ଏତେ ରସ୍। ଆଉ ଚଣ୍ଡେଶ୍ୱର ତ କେତେ ରସ୍ ନ ହେଇଥିବ। ଭଏସ୍ ଆପଣମାନଙ୍କୁ ଆସୁଥିବ ନାହିଁ ସେଇଟା ମୁଁ କହିପାରିବିନି। ତ ବର୍ତ୍ତମାନ ଆସିଯାଇଛୁ। ମୁଁ ବି ଜଲ୍ଦି ଜଲ୍ଦି ସାରିକି ମହାଦୀପ ଉଠିଲା ପର୍ଯ୍ୟନ୍ତ ମୁଁ ରହି ନପାରେ, କାହିଁକିନା ପୁଅକୁ ଛାଡ଼ିକି ଆସିନା, ସେଇଟାକୁ ପୁଣି ଦେଖିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଉ କେମିତି କ'ଣ ଲାଗିଲା ସବୁ ଜଣେଇବେ। ଚାଲନ୍ତୁ ଦେଖିବା। କହିଦେବୁ ଦେଇଛୁ, ଭଏସ୍ କିଛି ଆସୁନି ଆପଣଙ୍କୁ। ତ ଆମେ ବହୁତ ପଛକୁ ବସି ଯାଇଛୁ ନା, ତ ଦେଖି ହେଉନି। ମନ୍ଦିରରୁ ବହୁତ ଦୂରରେ ଟିକେ ବସୁଛୁ। ତ ଦେଖ କେତେ ସମୟ ବସି ପାରୁଛୁ। ଯାହା ବି ହବ ଆପଣଙ୍କ ସାଙ୍ଗେ ସେୟାର କରୁଛୁ। ତ ଆଜିର ଭିଡ଼ିଓ ନିଶ୍ଚିତ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା, କେମିତି ନାହିଁ, କ'ଣ ନାହିଁ। ଯଦି ଭଲ ଲାଗେ ନିହାତି ଭାବରେ ଛୋଟ ଲାଇକ୍ କରିଦେବେ, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଉ ବାକି ଦିନଟା କେମିତି କ'ଣ, ବାକି ରାତିଟା କେମିତି କ'ଣ ରହୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ।
ଓಂ ଭଗବତେ ନମଃ, ଓಂ ଅନେତ୍ରାୟ ନମଃ, ଓಂ ସର୍ବଶାସ୍ତ୍ରାୟ ନମଃ, ଓಂ ସର୍ବସଦାୟ ନମଃ, ଓಂ ଅବଲଜଗଦାୟ ନମଃ, ଓಂ ଅନନ୍ତାୟ ନମଃ, ଓಂ ତାରକାୟ ନମଃ, ପୁରୁଷାୟ ନମଃ, ଓಂ ଭୂମିନାଶାୟ ନମଃ, ଓಂ ନମଃ ଶିବାୟ ପୁରବତये ନମଃ, ଓಂ ଭଗବତେ ନମଃ, ପ୍ରପଦାଧିପତି ନମଃ, ଓಂ ମୃତ୍ୟୁଞ୍ଜୟାୟ ନମଃ, ପୁଷ୍ପଦନये ନମଃ, ଓಂ ଜଗଦ୍ବ୍ୟାପିନେ ନମଃ, ଜଗଦ୍ଗୁରୁବେ ନମଃ, ଓಂ କର୍ମକାଶାୟ ନମଃ, ଓಂ ଦିଗମ୍ବରାୟ ନମଃ, ଓಂ ଅଷ୍ଟପତये ନମଃ, ଓಂ ଅମୃତାତ୍ମେ ନମଃ, ଓಂ ସତ୍ୟାୟ ନମଃ, ଓಂ ସୁସବିତାୟ ନମଃ, ଓಂ ଶାଶ୍ୱତାୟ ନମଃ, ଓಂ ସର୍ବରୂପେ ନମଃ, ଓಂ ଅଜାୟ ନମଃ, ଓಂ ପାପବିମୋଚନାୟ ନମଃ, ଓಂ କ୍ରୋଧାୟ ନମଃ, ଓಂ ପଶୁପତये ନମଃ, ଓಂ ଦେବାୟ ନମଃ, ଓಂ ମହାଦେବାୟ ନମଃ, ଓಂ ଅପୟାୟ ନମଃ, ଓಂ ପ୍ରଭବେ ନମଃ। ଓಂ ପୁଷ୍ପଦନ୍ତେ।
ମାନେ ଆସନ୍ତି ଆମର ଆଉ ଗୋଟେ ସାହିରୁ, ମାନେ ଠାକୁର ତାଙ୍କୁ ନିମନ୍ତ୍ରଣ କରିକି ଆଣନ୍ତି। ତ ନିମନ୍ତ୍ରଣ କରିକି ଠାକୁରକୁ ଆଣନ୍ତି। ତ ଏଇଟା ସେ ଠାକୁର ଆସିଲେ, ତ ଠାକୁର ସେ ମନ୍ଦିରକୁ ପଳେଇଲେ, ତ ଇଆଡ଼େ ଆସିଲେନି, ପଛ ଟିକେ ବସିଲା। ତ ଏବେ ପୂଜା ହେଲା ପରେ